ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଗତକାଲି ସଂସଦୀୟ ଦଳ ବୈଠକରେ ଯେଉଁଭଳି ଭାବରେ ଦଳର ସାଂସଦମାନଙ୍କୁ ଉଦ୍ଦେଶ୍ୟରେ କରୋନା ପାଇଁ ସମସ୍ତ ଜନପ୍ରତିନିଧିମାନେ ଏ କରୋନାର ସଚେତନତା ସୃଷ୍ଟି କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି ଏବଂ ଆଜି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ମାନ୍ୟ ଜଗତ ପ୍ରସାଦ ନଡ୍ଡା ଇଏ ଯେଉଁଭଳି ଭାବରେ ସମଗ୍ର ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ଏକ ମାସ ଧରି କୌଣସି ରାଜନୈତିକ କାର୍ଯ୍ୟକ୍ରମ ଯଥା ଆନ୍ଦୋଳନ, ଧାରଣା, ବିକ୍ଷୋଭ ଭଳି କାର୍ଯ୍ୟକ୍ରମ ନ କରିବା ପାଇଁ ସ୍ପଷ୍ଟ ଭାବରେ ଏକ ମାସ ଧରି ନ କରିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି ଏବଂ କରୋନାର ସଚେତନତା ପାଇଁ ନିଜେ ସ୍ୱଚ୍ଛ ରହିବା ସହିତ ପରିବେଶକୁ ସୁସ୍ଥ ରଖିବା ଏବଂ ସାମଗ୍ରିକ ଭାବରେ ସମାଜର ପ୍ରତ୍ୟେକ ବର୍ଗରେ ଏ ବାର୍ତ୍ତାକୁ ପହଞ୍ଚେଇବା ପାଇଁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ତଦନୁଯାୟୀ ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶ ତରଫରୁ ମୁଁ ସମସ୍ତ ଜିଲ୍ଲା ସଭାପତି, ମଣ୍ଡଳ ସଭାପତି, ବୁଥ ସଭାପତି, ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କୁ ମୁଁ ବିନୀତ ଅନୁରୋଧ କରୁଛି ଯେ ଏ ମାସରେ ଆମେ ଆମର ଯେଉଁ ରାଜନୈତିକ କାର୍ଯ୍ୟକ୍ରମ, ସେ ବିକ୍ଷୋଭ ହେଉ, ସେ ଆନ୍ଦୋଳନ ହେଉ କି ସେ ଧାରଣା ହେଉ, ଏ ସମସ୍ତ କାର୍ଯ୍ୟକ୍ରମରୁ ଆମେ ନିବୃତ୍ତ ରହିବା। ଆଉ ସର୍ବୋପରି ଏ କରୋନା ବିଷୟକୁ ନେଇ ଯେଉଁ ଗୁଜବ ପ୍ରଚାର ହେଉଛି, ତାକୁ ପ୍ରତିହତ କରିବା ପାଇଁ ଆମେ ଆମର ଆପ୍ରାଣ ଉଦ୍ୟମ ଚେଷ୍ଟା କରିବା। ଏଭଳି ଆତଙ୍କ ସୃଷ୍ଟି ନ କରିବା ପାଇଁ ଯେଉଁମାନେ ବି ଯଦି କରୁଛନ୍ତି ତାଙ୍କୁ ପ୍ରତିହତ କରିବା ପାଇଁ ସର୍ବାଗ୍ରେ ଆମେ ଚେଷ୍ଟା କରିବା। ତ ସେ ଦୃଷ୍ଟିରୁ ସାମଗ୍ରିକ ଭାବରେ ଆମେ ଏ କରୋନା ବିରୁଦ୍ଧରେ ଲଢ଼ିବା ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ବିନୀତ ନିବେଦନ, ସେମାନେ ଏ ସମୟରେ ନିଜର ଦାୟିତ୍ୱ ଭାବି ଏ ସମାଜକୁ ସୁସ୍ଥ ରଖିବା ପାଇଁ ନିଜର ଦାୟିତ୍ୱ ନିଜ ଉପରେ ନ୍ୟସ୍ତ କରି ଦାୟିତ୍ୱବାନର ଭୂମିକା ନିର୍ବାହ କରିବେ। ତ ସେ ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଯେଉଁ ହେଲ୍ପଲାଇନ୍ ନମ୍ବର 01123978046, ଏହି ନମ୍ବରକୁ ଆପଣମାନେ ଦରକାର ହେଲେ ସମ୍ପୂର୍ଣ୍ଣ ସାହାଯ୍ୟ ମାଗିପାରିବେ। ଏ ନମ୍ବର 24 ଘଣ୍ଟିଆ ଖୋଲା ରହୁଛି। ସେହିଭଳି ସାହାଯ୍ୟ ପାଇଁ ଇମେଲ୍ ncov2019@gmail.com, ଇଏ ମଧ୍ୟ ଆପଣ ଆ ମାଧ୍ୟମରେ ମଧ୍ୟ ମେଲ୍ କରିପାରିବେ। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କୁ ମୋର ବିନୀତ ଅନୁରୋଧ, ଏ କରୋନା ପ୍ରତିହତ କରିବା ପାଇଁ ସମସ୍ତ ପ୍ରକାର ସଚେତନତା କାର୍ଯ୍ୟକ୍ରମରେ ନିଜକୁ ସଂଶ୍ଳିଷ୍ଟ କରି ଓଡ଼ିଶାକୁ କରୋନା ମୁକ୍ତ କରିବା।